IMISର ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମକୁ, କାରଣ ଅନେକ ସମୟରେ ଯୁବକମାନେ ସେମାନେ ଜାଣିନଥାନ୍ତି ସାଧାରଣ ଜ୍ଞାନ କ'ଣ, କେତେ ଗୁଡ଼ିଏ ଜ୍ଞାନ ଅଛି ଯେଉଁଟାର ଆମ ଆବଶ୍ୟକତା ରହିଛି ଭବିଷ୍ୟତରେ। ମ୍ୟାନେଜମେଣ୍ଟ ପିଲାଙ୍କ ପାଖରେ ଏଇଭଳିଆ ଜ୍ଞାନକୁ ନେଇକରି ବିତର୍କ କରିବା ଏବଂ ଡିବେଟ୍ କମ୍ପିଟିସନ୍, ଆମର କୁଇଜ୍ କମ୍ପିଟିସନ୍ କରିବା ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ କାର୍ଯ୍ୟକ୍ରମ। ଏବଂ ଏଥିରେ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟଙ୍କର ଆମେ ଟ୍ରଷ୍ଟି ହିସାବରେ ଆମେ ଯେଉଁ ଉପସ୍ଥିତ ରହିଛୁ, ସେଥିପାଇଁ ଆମେ ବହୁତ ଖୁସି। କାରଣ ଏଇଭଳିଆ କାର୍ଯ୍ୟକ୍ରମକୁ ସବୁବେଳେ ଆମେ ଉତ୍ସାହ କରିଥାଉ, ପ୍ରୋତ୍ସାହନ ମଧ୍ୟ ଦେଇଥାଉ। ତେଣୁ ଭବିଷ୍ୟତରେ ସେମାନଙ୍କ ସହିତ ମଧ୍ୟ ରହିବ, ସେମାନଙ୍କ ସହିତ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇକି ରହିବୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଉଣାଧିକେ ଜାଣିଥିବେ ଦିଲ୍ଲୀପ ଶତପଥୀଙ୍କୁ। ବହୁତ କମ୍ ବୟସରେ ସେ ଭଗବାନଙ୍କ ପାଖକୁ ଚାଲିଗଲେ। ସେଥିପାଇଁ ବହୁତ ଦୁଃଖ ଲାଗିଲା, କାହିଁକିନା ଆମର ଏଠି IMISରେ ଯେତେବେଳେ ବଜେଟ୍ ଆନାଲିସିସ୍ ହେଇଛି, ସବୁଥିରେ ଆମେ ଦିଲ୍ଲୀପ ବାବୁଙ୍କୁ ଡାକିଛୁ ଏବଂ ସେ ସବୁଥିରେ ବଜେଟ୍କୁ ଏମିତି ଭାବରେ ଆନାଲିସିସ୍ କରନ୍ତି, ଆଉ ସବୁ ପିଲାମାନଙ୍କର, ମ୍ୟାନେଜମେଣ୍ଟ ପିଲାମାନଙ୍କର, ବିଭିନ୍ନ କଲେଜରୁ ପିଲାମାନେ ଆସିଥାନ୍ତି ବଜେଟ୍ ଆନାଲିସିସ୍ରେ, ସେମାନେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଯେ ସାର୍ କେମିତି ଏଭଳିଆ ଆନାଲିସିସ୍ କରୁଛନ୍ତି। ଯେତେବେଳେ ଆଜି ଗୋଟେ ଏ ଅନୁଷ୍ଠାନ କରିବାକୁ ଇଚ୍ଛା ହେଲା, ଆମେମାନେ କଣ୍ଟାକ୍ଟ କଲୁ। ତାଙ୍କର ଯିଏ ବଡ଼ ଭାଇ ଦୟାନିଧି ଶତପଥୀ ଅଛନ୍ତି, ସାର୍ ଆମର ନାଲକୋରେ ED ଥିଲେ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ସିଏ, ସରି, ଦୀନବନ୍ଧୁ ଶତପଥୀ। ସେ ତାଙ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ କଲୁ, ସାଙ୍ଗେ ସାଙ୍ଗେ ସେ କହିଲେ, ହଁ, ଆମେ ସେଇଟାକୁ ସ୍ପନ୍ସର କରିବୁ, ଆପଣ ଆଗେଇ ଯାଆନ୍ତୁ ଆଉ ଇଣ୍ଟର କଲେଜ କୁଇଜ୍ କରନ୍ତୁ। ଆଜି ଆପଣ ଦେଖନ୍ତୁ, ବୋଧେ 35ରୁ 36 କଲେଜ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ପିଲା ଆସିଥିଲେ। ପ୍ରିଲିମିନାରୀ ରାଉଣ୍ଡ 1 ହେଲା, ସେଥିରୁ କଟିଲେ, 2 ହେଲା, ସେଥିରେ କଟିଲେ, ତାପରେ ଫାଇନାଲ୍ ରାଉଣ୍ଡ ଚାଲିଛି ବର୍ତ୍ତମାନ। ଏବଂ ଧନ୍ୟବାଦ ଦେବି ଆମର ଅକ୍ଷୟ ସାର୍ଙ୍କୁ। ଅକ୍ଷୟ ସାର୍ଙ୍କୁ ଆପଣମାନେ ଜାଣିଥିବେ, ସବୁବେଳେ ଦେଖୁଥିବେ ଟିଭି ପରଦାରେ ଆନାଲିସିସ୍ କରିବା। ଏବଂ economics and writer Prabhas sir, doctor Prabhas Mishra, ସେ ମଧ୍ୟ ଅଛନ୍ତି ଆମର ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସିଲେ, ସୁନ୍ଦର ଭାବରେ ତାଙ୍କର ଦିଲ୍ଲୀପ ବାବୁଙ୍କ ଉପରେ ଯାହା କହିବା କଥା କହିଲେ। ଏବଂ ଆମେ ସମସ୍ତେ ଆଜି ଖୁସି ଯେ ଆଜି ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣରୁ ପିଲାମାନେ ଆସି ଏଠାରେ ପାର୍ଟିସିପେଟ୍ କରି ସେମାନଙ୍କର ପ୍ରାଇଜ୍ ମନି ଗୁଡ଼ାଏ ଅଛି। ଫାର୍ଷ୍ଟ ପ୍ରାଇଜ୍କୁ 25,000 ଦେଉଛୁ, ସେକେଣ୍ଡ ପ୍ରାଇଜ୍ 15,000, ଥାର୍ଡ଼ ପ୍ରାଇଜ୍ 10,000, ଆହୁରି ଗୁଡ଼ାଏ କନସୋଲେସନ୍ ପ୍ରାଇଜେସ୍ ଅଛି। ଏମିତି ହେଇକି 70-80 ହଜାର ଟଙ୍କାର କ୍ୟାସ୍ ପିଲାମାନଙ୍କୁ ଦିଆହେବ ଏବଂ ସେମାନଙ୍କୁ ଆମେ ଗୋଟେ ପ୍ରକାର ପ୍ରୋତ୍ସାହନ ଯୋଗାଉଛୁ ଯେ ତୁମେମାନେ ସମସ୍ତେ ଆହୁରି କୁଇଜ୍ ଉପରେ କାମ କର, ପଢ଼ ଏବଂ ଭବିଷ୍ୟତରେ ବଡ଼ ବଡ଼ କୁଇଜ୍ କମ୍ପିଟିସନରେ ତୁମେମାନେ ୱିନର୍ ହୁଅ। ଆଉ ଥରେ ଧନ୍ୟବାଦ ଦେବି ସାର୍ ଅକ୍ଷୟ ସାର୍ଙ୍କୁ ଏବଂ ସାର୍ ଡକ୍ଟର ପ୍ରଭାସ ସାର୍ଙ୍କୁ। ସେ ଆଜି IMIS କଲେଜକୁ ଆସିଲେ, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ଧନ୍ୟବାଦ।
ତ ଦୟାନଦୀ କୂଳରେ ଅବସ୍ଥିତ ଏହି ସୁନ୍ଦର IMIS ଯେଉଁ ଅନୁଷ୍ଠାନ ଆଜି ଦିଲ୍ଲୀପ ଶତପଥୀ ମେମୋରିଆଲ ଯେଉଁ ଗୋଟେ କୁଇଜ୍ କମ୍ପିଟିସନ୍ ଏଠି ଆୟୋଜନ କରିଛନ୍ତି। ଖୁବ୍ ସୁନ୍ଦର ପରିବେଶ ଭିତରେ କୁଇଜ୍ କମ୍ପିଟିସନ୍ ଏଠି ହେଇଛି, ଅନୁଷ୍ଠିତ ହେଇଛି। ଏଥିରେ ପ୍ରାୟ 36ଟି କଲେଜର ସବୁ ପାର୍ଟିସିପାଣ୍ଟସ୍ ଯୋଗ ଦେଇଥିଲେ ଏବଂ ବେଶ ଉଚ୍ଚ କୋଟିର କୁଇଜ୍ କମ୍ପିଟିସନ୍ କରାଯାଇଛି। ଦିଲ୍ଲୀପ ଶତପଥୀ ଥିଲେ ଜଣେ ମାନେ ପ୍ରଜ୍ଞାଦୀପ୍ତ ଜର୍ଣ୍ଣାଲିଷ୍ଟ ଥିଲେ ଏବଂ ସେ ପ୍ରାୟତଃ ଯେତେ ଶିକ୍ଷାନୁଷ୍ଠାନ ପଢ଼ାଇବା ପାଇଁ ଯାଉଥିଲେ, ମ୍ୟାନେଜମେଣ୍ଟ କୁହନ୍ତୁ, ପଲିଟିକ୍ସ କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ପଢ଼ାଉଥିଲେ। ସେ ଆମ ସମସ୍ତଙ୍କର ନମସ୍ୟ ଏବଂ ସିଏ ଯେଉଁ ପଥରେ ଯାଇଥିଲେ, ସମସ୍ତେ ସେଇ ପଥ ଅନୁସରଣ କରିବା ଦରକାର। ଆମେ ଜର୍ଣ୍ଣାଲିଜିମ୍ ସହିତ ବି ଅନ୍ୟାନ୍ୟ ସବଜେକ୍ଟ ଭିତରେ ସବଜେକ୍ଟ ନଲେଜ ଆମର ଆହରଣ କରିବାର ଆବଶ୍ୟକତା ଅଛି। ସେ ଏ ବାଟ କଢ଼େଇକିରି ଯାଇଛନ୍ତି। ତ ଆମେ ଦିଲ୍ଲୀପ ଶତପଥୀ ମେମୋରିଆଲ ଯେଉଁ ଟ୍ରଷ୍ଟ ରହିଛି, ଆମେ ତା'ର ଟ୍ରଷ୍ଟି ମେମ୍ବର ଅଛୁ। ମୁଁ ଡକ୍ଟର ପ୍ରଭାସ ମିଶ୍ର ଟ୍ରଷ୍ଟି ହିସାବରେ ଆମେ ଏଠି ଯୋଗ ଦେଇଥିଲୁ ଏବଂ ତା ଛଡ଼ା ପିଲାମାନଙ୍କ ସହିତ ଆମର ଅନୁଭୂତି କିଛି ବାଣ୍ଟିବାର ଥିଲା, ବାଣ୍ଟିଲୁ ଏବଂ ପିଲାମାନଙ୍କର ବୌଦ୍ଧିକ ବିକାଶ କେଉଁ ସ୍ତରରେ ଅଛି ସେ ବିଷୟରେ ମଧ୍ୟ ସମ୍ୟକ ଜାଣିପାରିଲୁ। ଏଇଭଳି କୁଇଜ୍ କମ୍ପିଟିସନ୍ ଯେତେବେଳେ ଅନୁଷ୍ଠିତ ହୁଏ, ସେତେବେଳେ ପିଲାମାନଙ୍କର ବୌଦ୍ଧିକ ସ୍ତର ଆହୁରି ଉପର ସ୍ତରକୁ ଯାଇଥାଏ। ସେମାନେ ବିଭିନ୍ନ ପ୍ରସଙ୍ଗରେ ପ୍ରସ୍ତୁତ ହେଇକରି ଆସିଥାନ୍ତି ଏବଂ କୁଇଜ୍ ମାଷ୍ଟର ଯେତେବେଳେ ପ୍ରଶ୍ନ କରନ୍ତି, ତାର ଉତ୍ତର ଦେବାକୁ ଚେଷ୍ଟା କରିଥାନ୍ତି। In the process they learn a lot. ତେଣୁକରି ଏଭଳି କୁଇଜ୍ କମ୍ପିଟିସନ୍ ସବୁଠି ହେବା ଦରକାର ଏବଂ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଏଇଭଳି ଯେଉଁଠି ଭଲ ଉଦ୍ୟମ ହେବ, ସେଥିରେ ଆମେମାନେ ସବୁବେଳେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ଆଶା କରିବା IMIS ଏଇଭଳି କୁଇଜ୍ କମ୍ପିଟିସନ୍ ଆଗକୁ କରୁ। କେବଳ କୁଇଜ୍ କମ୍ପିଟିସନ୍ ନାହିଁ, ଡିବେଟ୍ କିମ୍ବା ଆପଣଙ୍କର ୱାର୍କସପ୍, ସେମିନାର ଏଭଳି ଯଦି କରାଯିବ ବହୁତ ଭଲ। ଏବଂ ଆପଣମାନଙ୍କର ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ ଯେ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ମଧ୍ୟ ବଡ଼ିଂ ଜର୍ଣ୍ଣାଲିଷ୍ଟମାନଙ୍କୁ ମଧ୍ୟ ଫେଲିସିଟେଟ୍ କରିଥାଏ ଏବଂ ଜର୍ଣ୍ଣାଲିଷ୍ଟମାନେ ଯେତେବେଳେ ଯେଉଁଠି ୱାର୍କସପ୍, ସେମିନାର ଇତ୍ୟାଦି କରନ୍ତି, ତାକୁ ମଧ୍ୟ ସହଯୋଗ କରିଥାଏ। ତ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ଆଗାମୀ ଦିନରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବୌଦ୍ଧିକ ବିକାଶ ପାଇଁ ଯେତେ ଯେତେ କାର୍ଯ୍ୟକ୍ରମ ଯେଉଁଠି ହେବ, ସେଠି ସହଯୋଗ ହାତର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ।